2024 ଲୋକସଭା ଓ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ତାଲିକା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 9ଟି ଲୋକସଭା ଆସନ ଓ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। ଢେଙ୍କାନାଳ ଜିଲ୍ଲାରେ ବିଧାନସଭା କ୍ଷେତ୍ରରେ ତିନି ପୁନର୍ବାର ପୁରୁଣା ମୁହଁ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ମୁକେଶ କୁମାର ପାଲ ଦୁଇ ପୁରୁଣା ମୁହଁ ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ନିର୍ବାଚିତ ହୋଇଥିବା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପୁନର୍ବାର ପଞ୍ଚମ ଥର ପାଇଁ ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଡକ୍ଟର ନୃସିଂହ ଚରଣ ସାହୁ ଜନତା ଦଳରେ ଥିବା ସମୟରୁ ଲଗାତାର ନିର୍ବାଚିତ ହୋଇ ଆସିଛନ୍ତି। ସେ ପୂର୍ବରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ବାଜିମାତ କରି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ ହୋଇଛନ୍ତି। ସେହିପରି ଢେଙ୍କାନାଳ ସଦର ଆସନରୁ ସୁଧୀର କୁମାର ସାମଲଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଶ୍ରୀ ସାମଲ ପୂର୍ବରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ବାଜିମାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ପ୍ରାର୍ଥୀ କରିଥିବାରୁ ଢେଙ୍କାନାଳ ଜିଲ୍ଲାରେ କର୍ମୀମାନେ ଉତ୍ସାହ ଓ ଉଦ୍ଦୀପନା ଖେଳିଯାଇଛି। ଏଥିନେଇ ପ୍ରାର୍ଥୀମାନେ ସେମାନଙ୍କର ଆଭିମୁଖ୍ୟ ଓ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଲୋକସଭା ପ୍ରାର୍ଥୀ ମହେଶ ସାହୁଙ୍କୁ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ ପାଇଁ ସମ୍ଭାବନା ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରାର୍ଥୀ ତାଲିକା ଘୋଷଣା ପରେ କର୍ମୀଙ୍କ ଗହଣରେ ଆନନ୍ଦର ମାହୋଲ ଆରମ୍ଭ ହୋଇଛି। ଏଥିନେଇ ସମସ୍ତ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଆଠବିରା ଶ୍ରୀମତୀ ସ୍ନେହାଗିନୀ ଛୁରିଆ, ବାଟଲି ଶ୍ରୀ ସୁଶାନ୍ତ ସିଂ, ଜଲେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ଶ୍ରୀମତୀ ସୁଜାତା ସାହୁ, ସୁକିନ୍ଦା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ, କାମାକ୍ଷାନଗର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ଡକ୍ଟର ନରସିଂହ ସାହୁ, ପାଲାଗଡ଼ା ଶ୍ରୀ ମୁକେଶ କୁମାର ପାଲ, ଛେଣ୍ଡିପଦା ଶ୍ରୀ ସୁଶାନ୍ତ କୁମାର ବେହେରା, ସୋନପୁର ଶ୍ରୀ ନିରଞ୍ଜନ ପୂଜାରୀ, ଲୁଇସିଙ୍ଗା ଶ୍ରୀ ନିହାର ରଞ୍ଜନ ବେହେରା, ପାଟଣାଗଡ଼ ଶ୍ରୀ ସରୋଜ କୁମାର ମେହେର, ବଲାଙ୍ଗୀର ଶ୍ରୀ କଲିକେଶ ନାରାୟଣ ସିଂ ଦେଓ, ଟିଟଲାଗଡ଼ ଶ୍ରୀମତୀ ଟୁକୁନି ସାହୁ, ନୂଆପଡ଼ା ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଉମରକୋଟ ଶ୍ରୀମତୀ ନବୀନା ନାୟକ, ଝାରିଗାମ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଡବୁଗାଁ ଶ୍ରୀ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ Shri Divya Shankar Mishra. Dharamgarh, Shri Pushpendra Singh Deo. Bhawanipatna, Shrimati Latika Nayak. G. Udayagiri, Shri Saluga Pradhan. Kantamal, Shri Mahidhar Rana. Boudh, Shri Pradeep Kumar Amat. Badamba, Shri Devi Prasad Mishra. Banki, Shri Devi Ranjan Tripathi. Athagarh, Shri Ranendra Pratap Swain. Choudwar Cuttack, Shri Souvik Biswal. Niali, Doctor Pramod Kumar Malik. Cuttack Sadar, Shri Chandra Sarathi Behera. Patkura, Shri Arvind Mahapatra. Ali, Shri Pratap Kesari Deb. Rajnagar, Shri Dhruba Charan Sahu. Makarpara, Shri Atanu Sabyasachi Nayak. Puri, Shri Sunil Mohanty. Brahmagiri, Shri Umakant Samantaray. Satyabadi, Shri Sanjay Das Verma. Pipili, Shri Rudra Pratap Marati. Jatni, Shri Bibhuti Balwant Ray. Ranpur, Shri Satyanarayan Pradhan. Daspalla, Shri Ramesh Chandra Behera. Nayagarh, Doctor Arun Kumar Sahu. Bhanjanagar, Shri Bikram Keshari Arukh. Polasara, Shri Srikanth Sahu. Kabisuryanagar, Shrimati Latika Pradhan. Chhatrapur, Shri Subhash Chandra Behera. Sorada, Shrimati Sanghamitra Swain. Hinjili, Shri Naveen Patnaik. Gopalpur, Shri Bikram Kumar Panda. Digapahandi, Shri Biplab Patra. Chikiti, Shri Chinmayananda Srirup Deb. Kotpad, Shri Chandrasekhar Majhi. Koraput, Shri Raghuram Padal. Malkangiri, Shri Manas Madkami. Ghasipura, Shri Badrinarayan Patra. Patna, Shri Jagannath Nayak. ଏବେ ଲୋକସଭା ପ୍ରାର୍ଥୀ। କାଳାହାଣ୍ଡି, ଶ୍ରୀ ଲମ୍ବୋଦର ନିଆଲ। ସମ୍ବଲପୁର, ଶ୍ରୀ ପ୍ରଣବ ପ୍ରକାଶ ଦାସ। ସୁନ୍ଦରଗଡ଼, ଶ୍ରୀ ଦିଲୀପ ତିର୍କୀ। ମୟୂରଭଞ୍ଜ, ଶ୍ରୀ ସୁଦାମ ମାରାଣ୍ଡି। କେନ୍ଦ୍ରାପଡ଼ା, ଶ୍ରୀ ଅଂଶୁମାନ ମହାନ୍ତି। ନବରଙ୍ଗପୁର, ଶ୍ରୀ ପ୍ରଦୀପ କୁମାର ମାଝୀ। ଭୁବନେଶ୍ୱର, ଶ୍ରୀ ମନ୍ମଥ ରାଉତରାୟ। କୋରାପୁଟ, ଶ୍ରୀମତୀ କୌଶଲ୍ୟା ହିକାକା। ଆସ୍କା, ମିସ୍ ରଞ୍ଜିତା ସାହୁ। ଧନ୍ୟବାଦ, ନମସ୍କାର।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।